Hello everyone, welcome to my channel YouTube Study Point. ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର 6 ଚାପ୍ଟର, ଠିକ୍ ଅଛି, ତାହେଲେ ଷଷ୍ଠ ଅଧ୍ୟାୟ, ଯାହାର ନାଁ ହେଉଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣର ଏଇଟା ପାର୍ଟ 3 ଭିଡ଼ିଓ। ଆମେ ଅଲରେଡ଼ି ୟାର ଦୁଇଟା ପାର୍ଟ ପଢ଼ି ସାରିଛୁ। ଯେ ଫାର୍ଷ୍ଟ ପାର୍ଟରେ ଆମେ କ'ଣ ପଢ଼ିଥିଲୁ? ଫାର୍ଷ୍ଟ ପାର୍ଟରେ ଆମେ ଆଲୋକ ସମ୍ବନ୍ଧରେ କିଛି ତଥ୍ୟ ଜାଣିଥିଲୁ, ଠିକ୍ ଅଛି। ଆଉ ପାର୍ଟ 2ରେ ଆମେ ପଢ଼ିଥିଲୁ ଯେ ବର୍ତ୍ତୁଳାକାର ଦର୍ପଣ ସମ୍ବନ୍ଧରେ ବି କିଛି ତଥ୍ୟ ଆମେ ଜାଣିଥିଲୁ, ଠିକ୍ ଅଛି। ଏଇ ଯୋଉ ଦୁଇଟା ପାର୍ଟର ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ତୁମକୁ ମିଳିଯିବ ଲିଙ୍କ, ହେଲା। ଏଇ ଯୋଉ ପାର୍ଟ 3 ଭିଡ଼ିଓରେ ଆମେ କ'ଣ ପଢ଼ିବା, ତାହେଲେ ଆଗେ ଡିସ୍କସନ୍ କରିନେବା। ପାର୍ଟ 3 ଭିଡ଼ିଓରେ ଆମେ କିଛି ରଶ୍ମି ଚିତ୍ର ସାହାଯ୍ୟରେ କ'ଣ କରିବା ନା, ଏ ଯୋଉ ବର୍ତ୍ତୁଳ ଦର୍ପଣରେ କିପରି ଆମର ପ୍ରତିବିମ୍ବ ଗଠନ ହେଉଛି ସେ ସମ୍ବନ୍ଧରେ ବୁଝିବା। ତାହେଲେ କ'ଣ କ'ଣ ବର୍ତ୍ତୁଳ ଦର୍ପଣ ଥିଲା? ଗୋଟେ ଥିଲା ଅବତଳ ଦର୍ପଣ, ସମସ୍ତେ ଜାଣିଛ ଏଇଟା ଅବତଳ ଦର୍ପଣ। ଆଉ ଗୋଟେ ଥିଲା ଉତ୍ତଳ ଦର୍ପଣ। ତାହେଲେ ଆମେ ଏଠାରେ ବୋଥ ଉତ୍ତଳ ଦର୍ପଣ ଆଉ ଅବତଳ ଦର୍ପଣ ପାଇଁ ପଢିବା। ହେଲେ ଫାଷ୍ଟ ଅବତଳ ଦର୍ପଣ ପାଇଁ ପଢିବା, ତାପରେ ଉତ୍ତଳ ଦର୍ପଣ ପାଇଁ ପଢିବା, ବୁଝିହେଲା? ତାହେଲେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଠିକ ଅଛି। ତାହେଲେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଯେଉଁ ପୂର୍ବ ଭିଡ଼ିଓ ଯେଉଁ ଆମେ ପଢି ସାରିଛୁ, ସେ ପୂର୍ବ ଭିଡ଼ିଓ ରିଲେଟେଡ୍ କିଛି କ'ଣ କହିଦେବି, ଯେ ତଥ୍ୟ ମୁଁ କହିଦେବି ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ତୁମ ପାଇଁ ଗୋଟେ ରିଭାଇଜ ଟାଇପ୍ର ହେଇଯିବ, ବୁଝିହେଲା? ତାହେଲେ ଦେଖ, ଏଠି ମୁଁ ଗୋଟେ ରଶ୍ମି ଚିତ୍ର ଦେଖେଇଛି, ଯେଉଁଟାକି ମୁଁ ପ୍ରିଭିୟସ୍ କ୍ଲାସ୍ରେ ତୁମେ ଏକେ ସାର୍ ତୁମକୁ ପଢ଼େଇଥିଲେ, ଠିକ୍ ଅଛି। ତାହେଲେ ଏଇଟା ମୁଁ କେଉଁ ମିରର ନେଇଛି ନା, ଏଇଟା ହେଉଛି ଅବତଳ ଦର୍ପଣ। ମୁଁ ଏଠି ଲେଖିଦେଉଛି, ଏଇଟା ହେଉଛି ଅବତଳ ଦର୍ପଣ, ହେଲା। ସେଇଭଳିଆ ତୁମେ ଚାହିଁଲେ ଉତ୍ତଳ ଦର୍ପଣର ବି ଉଦାହରଣ ନେଇକି କରିପାରିବ। ତ କ'ଣ କ'ଣ ସବୁ ତୁମେ ପଏଣ୍ଟ ପଢ଼ିଥିଲ? ଏଇଟା କୋଉ ରଶ୍ମି? ଇଏ ଆପତିତ ରଶ୍ମି, ଆପତିତ ରଶ୍ମି ହେଲା। ଆପତିତ ରଶ୍ମି କୋଉ ପୃଷ୍ଠରେ ପଡୁଛି? ପ୍ରତିଫଳନ ପୃଷ୍ଠରେ ପଡ଼ିଲା। ତା ଯୋଉ ବିନ୍ଦୁଟା ସୃଷ୍ଟି ହେଲା, ଏଇଟା କେଉଁ ବିନ୍ଦୁ? ଆପତନ ବିନ୍ଦୁ। ତାହେଲେ ଇଏ ହେଉଛି ଆପତନ ବିନ୍ଦୁ, ବୁଝିହେଲା ଏତିକି? ଆଉ କ'ଣ ପଢିଥିଲ? ଏଠି ପଲ୍ ବି ଜାଣିଥିଲ। ଆଉ ଏଇ ଯୋଉ ଅକ୍ଷ ଦଣ୍ଡଟା ଦେଖୁଛ, ଏଇଟା ହଉଛି ପ୍ରମୁଖ ଅକ୍ଷ, ହେଲା, ପ୍ରମୁଖ ଅକ୍ଷ। ତାହେଲେ ପ୍ରମୁଖ ଅକ୍ଷ କାହା ଦେଇକି ଯାଉଛି? ଫାଷ୍ଟ ଯାଉଛି ସେ ସେଣ୍ଟର ଅଫ କର୍ଭେଚର, ଯୋଉଟା କି ବକ୍ରତା କେନ୍ଦ୍ର, ଲେଖି ରଖ ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର। ଆଉ ଯୋଉ ଫୋକସ ବା ପଲ୍ ଦେଇକି ସେ ଯାଉଛି, ବୁଝିହେଲା? ତାହେଲେ ମେନଲି ଯୋଉ ପ୍ରମୁଖ ଅକ୍ଷଟା ସିଏ ଆମର ପଲ୍ ଆଉ ବକ୍ରତା କେନ୍ଦ୍ର ଦେଇକି ଗଲେ ଯେଉଁ ଲାଇନଟା ଯାଉଛି ବା ରଶ୍ମିଟା ଯାଉଛି, ତାକୁ ପ୍ରମୁଖ ଅକ୍ଷ ବୋଲି କୁହାଯାଏ, ବୁଝିହେଲା? ତାହେଲେ ମୁଁ ଏଠି ବନେଇ ଦଉଛି ପଲ୍, ଏଠି ହଉଛି ପି ଲେଖି ଦଉଛି, ଯୋଉଟା କି ପଲ୍ ହେଲା। ଆଉ ପଲ୍ ଯୋଉଟା କି ଆମର ରଶ୍ମି, ଦେଖ ଏଇ ଯୋଉ ଆପତିତ ରଶ୍ମି ଯୋଉ ଆମର ପଡ଼ିଲା ପ୍ରତିଫଳନ ପୃଷ୍ଠରେ ପଡ଼ି ସାରିଲା ପରେ ସେ କଣ ହେଲା? ସେ ବିଚ୍ଛୁରିତ ହବ ଆଉ ପ୍ରତିଫଳିତ ହେବ, ହଁ କି ନା? ଯେ ପ୍ରତିଫଳିତ ହେଲା, ଏଟାକୁ କି ହେଲା ତାହେଲେ? ଇଏ ପ୍ରତିଫଳନ ରଶ୍ମି ବା ପ୍ରତିଫଳିତ ରଶ୍ମି, ତାହେଲେ ଆକୁ ଲେଖିଦେବା ପ୍ରତିଫଳିତ ରଶ୍ମି। ଏତିକି ତ କନସେପ୍ଟ ତୁମକୁ ଜଣା ଅଛି ଯେ ପ୍ରତିଫଳିତ ରଶ୍ମିଟା ଯେଉଁ ବିନ୍ଦୁରେ ପ୍ରମୁଖ ଅକ୍ଷକୁ ଛୁଇଁଲା, ତାକୁ କଣ କୁହାଯାଏ? ଫୋକସ ବା ଏଫ ବୋଲି ତାକୁ ଡିନୋଟ କରାଯାଏ, ବୁଝିହେଲା? ଆଉ ଗୋଟେ ଏଠି ଥିଲା ସି ଆଉ ପି, ମାନେ ବକ୍ରତା କେନ୍ଦ୍ର ଆଉ ପଲ୍ ଭିତରେ ଯୋଉ ଥିଲା ଦୂରତାଟାକୁ ଆମେ କଣ କହୁଥିଲେ? ଆର୍, ଯୋଉଟା କି ଆମର ବକ୍ରତା ବ୍ୟାସାର୍ଦ୍ଧ ଥିଲା। ଏଇଟା ହଉଛି ବକ୍ରତା ବ୍ୟାସାର୍ଦ୍ଧ। ୟା ନେଇକି ଆଉ ଗୋଟେ ଆମେ ରିଲେସନ ବି ପଢିଥିଲେ, ଆଉ ଗୋଟେ ଫୋକସର ଦୂରତା ଏଫ ଆଉ ପି ଭିତରେ ସ୍ମଲ ଏଫ ନିଆ ହେଇଥିଲା। ତାହେଲେ ଏଇ ଯୋଉ ଆର୍ ଆଉ ଏଫ ଭିତରେ, ସ୍ମଲ ଏଫ ଭିତରେ ଆମେ ଗୋଟେ ରିଲେସନ ବି ତୁମେ ପଢିଛ, କଣ? R is equal to 2F, ମାନେ ବକ୍ରତା ବ୍ୟାସାର୍ଦ୍ଧ କାହାର ଦୁଇ ଗୁଣ? ସେଇ ଫୋକସର ଦୂରତା, ପଲ୍ ଠାରୁ ଫୋକସର ଦୂରତାର ସେ ଦୁଇ ଗୁଣ। ଏତିକି ତାହେଲେ ତୁମେ ପ୍ରିଭିୟସ ଭିଡ଼ିଓରେ ପଢିକି ଆସିଛ, ଠିକ ଅଛି। ତାହେଲେ ଏଇ ଭିଡ଼ିଓରେ ଆମେ କଣ ପଢିବା ସେ ନେଇକି ଭିଡ଼ିଓଟିକୁ ଆରମ୍ଭ କରିବା, ଠିକ ଅଛି। ତାହେଲେ ଦେଖ ଆଜି କଣ ପଢିବା ଏଇ ଭିଡ଼ିଓରେ ଆମେ ରଶ୍ମି ଚିତ୍ର ସାହାଯ୍ୟରେ ଯୋଉ ବର୍ତ୍ତୁଳ ଦର୍ପଣରେ କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି ସେ ନେଇକି ଆଲୋଚନା କରିବା, ଠିକ ଅଛି। ତାହେଲେ ଦେଖ, ଏଇ ଯୋଉ ଦର୍ପଣ ବା ପ୍ରତିବିମ୍ବ ଯୋଉ ସୃଷ୍ଟି ହେଉଛି ଗୋଟେ ଦର୍ପଣ, ବର୍ତ୍ତୁଳ ଦର୍ପଣରେ, ସେ ମୁଖ୍ୟତଃ ସେ କି ତାର ମୁଖ୍ୟ ମୁଖ୍ୟ ଚାରି ଗୋଟି ନିୟମକୁ ପାଳନ କରିକି ସବୁ କିଛି ହବ। ତାହେଲେ ଆମେ କହିପାରିବା, ଯଦି ଗୋଟେ ଉଦାହରଣ ଦେଖିବା, ଧରାଯାଉ ତୁମେ ସ୍କୁଲରେ ପଢୁଛ, ତୁମ ବିଦ୍ୟାଳୟଟା ହେଲା, ତ ବିଦ୍ୟାଳୟ ସବୁ କିଛି ଦାୟିତ୍ୱ କାହାର?
କାହାର କଥା ମାନିକି ତୁମେ ସବୁ କାମ କର? ହଁ, ତୁମେ ତୁମ ଟିଚର ମାନଙ୍କ କଥା ମାନିକି କାମ କର। ତୁମ ଟିଚର ମାନେ ବି ଜଣକା କଥା ଶୁଣୁଥିବେ, ଯିଏକି ତୁମ ସ୍କୁଲର ହେଡ୍ ଥିବେ, ହଁ କି ନା? ହେଡ୍ ମାଷ୍ଟର, ହଁ କି ନା, ବା ହେଡ୍ ମିଷ୍ଟ୍ରେସ୍। ତାହେଲେ ମୁଁ କହିପାରିବି ଏଇ ଯେ ପ୍ରତିବିମ୍ବ ଯେ ଗଠନ ହେଉଛି, ସେଟା କାହା ନିର୍ଦ୍ଦେଶରେ ଗଠନ ହେଉଛି ବା ଯୋଉ ଚାରିଟା ନିୟମ ଅଛି, ସେମାନେ ପୁରା ହେଡ୍। ଏଇ ଯୋଉ ଇମେଜ ଫର୍ମେସନ ବା ପ୍ରତିବିମ୍ବ ଫର୍ମେସନରେ ଏଇ ଚାରିଟା ନିୟମ ନହେଲେ ସେମାନେ ତୁମେ ଆଗକୁ ବି ବୁଝିପାରିବନି କେମିତି ଚିତ୍ର ସୃଷ୍ଟି ହେଉଛି ବା କେମିତି ଛବି ସୃଷ୍ଟି ହେଉଛି, ତୁମର ପ୍ରତିବିମ୍ବ କେମିତି ସୃଷ୍ଟି ହେଉଛି, ତୁମେ ବୁଝିପାରିବ ନାହିଁ। ଏଇ ଯୋଉ ଚାରିଟା ନିୟମ କାହାକୁ ବେସ୍ କରିକି ନା, ବେସ୍ କରିକି ହେଉଛି ଆମର ଆଲୋକର ପ୍ରତିଫଳନ ନିୟମ। ତାହେଲେ ଆଲୋକର ପ୍ରତିଫଳନ ନିୟମ କ'ଣ ପ୍ରଥମେ ଜାଣିଥିବା ଦରକାର। ଆଲୋକର ପ୍ରତିଫଳନ ନିୟମ କ'ଣ ଦେଖ, ଯୋଉଟା କି ଆମେ ପଢିଛ I is equal to R। ତାହେଲେ I କ'ଣ ମୁଁ ଲେଖିଦଉଛି ଏଠାରେ। I ହେଉଛି ଆପତନ କୋଣ, ମୁଁ ଚିତ୍ରରେ ଦେଖେଇବି ହେଲା, ଆପତନ କୋଣ। ସେଭଳି R କ'ଣ? R ହେଉଛି ପ୍ରତିଫଳନ କୋଣ, ପ୍ରତିଫଳନ କୋଣ। ବୁଝିହେଲା ଏତିକି? ତାହେଲେ ଏଇ ନିୟମକୁ ମାନିକି ସେମାନେ କ'ଣ କରିବେ? ଏଇ ଚାରିଟା ନିୟମ ବାହାରିଛି ଏଇ ପ୍ରତିଫଳନ ନିୟମରୁ। ତାହେଲେ ଏଇଟା କ'ଣ ଆଗରେ ବୁଝି ନେବା। ଦେଖ, ଲେଖିଲା ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ଯଦି ଆପତନ ବିନ୍ଦୁରେ ପ୍ରମୁଖ ଅକ୍ଷ ସହିତ ସମାନ କୋଣ ସୃଷ୍ଟି କରିବେ। ମାନେ କ'ଣ? ଏଠି ଦେଖ, ମୁଁ ଚିତ୍ର ଡ୍ର କରିଦଉଛି ହେଲା। ଏଇ ଫିଗରଟାକୁ ଭଲସେ ଲକ୍ଷ୍ୟ କର। ଧରାଯାଉ ଏଟା ଗୋଟେ ମୁଁ ମିରର ନେଲି, ବୁଝିହେଲା? ପ୍ରତିଫଳନ ଯେଉଁ ଏଇ ସୂତ୍ରଟା ମୁଁ ବୁଝାଉଛି। ମିରର ନେଲି, ଏଠି ହେଲା ଲମ୍ବ, ତା ପ୍ରତି ଲମ୍ବ 90 ଡିଗ୍ରୀ, ବୁଝିହେଲା? ଏଇଟା ଧରାଯାଉ ଏଠି ଗୋଟେ ଆପତିତ ରଶ୍ମି ଆସିଲା। ରଶ୍ମି ଯେଉଁ ଆସିଲା, ସେ ଲମ୍ବ ପ୍ରତି କେତେ କୋଣ ଅଙ୍କନ କଲା? ଧରାଯାଉ 20 ଡିଗ୍ରୀ କୋଣ ଅଙ୍କନ କଲା, ହେଲା। ତାପରେ ଯୋଉ ପ୍ରତିଫଳନ ଯେଉଁ ହେଲା, ପ୍ରତିଫଳିତ ରଶ୍ମିଟା କେତେ ଡିଗ୍ରୀ କୋଣ ଅଙ୍କନ କରିକି ପ୍ରତିଫଳନ ହବ? ସେଇ 20 ଡିଗ୍ରୀ କୋଣ ଅଙ୍କନ କରିକି ପ୍ରତିଫଳନ ହବ। ତାହେଲେ ଫାଷ୍ଟ ଯୋଉ 20 ଡିଗ୍ରୀ ଲେଖିଲି ସିଏ ହେଉଛି I, ଆଉ ଯେଟା ପ୍ରତିଫଳନ ପରେ ଯୋଉ କୋଣଟା ଆସିଲା ସିଏ ହେଉଛି ଆର୍। ବୁଝିହେଲା? I equal to R। ଏଇ ନିୟମ ପାଳିକି ହିଁ ସେମାନେ କ'ଣ କରିବେ? ଏଇ ଚାରିଟା ନିୟମ ବାହାରିଛି ବା ଆମର ଯୋଉ ବର୍ତ୍ତୁଳାକାର ଦର୍ପଣ, ଯୋଉଟାକି ଉତ୍ତଳ ଦର୍ପଣ ଅବତଳ ଦର୍ପଣରେ ଏଇ ଚାରିଟା ନିୟମକୁ ପାଳିକି ଆମେ ସବୁ ଇମେଜ ଫର୍ମେସନ ଗୁଡ଼ା ପଢିବା। ଠିକ ଅଛି? ତାହେଲେ ଫାଷ୍ଟ ରୁଲ ଦେଖିବା, ଅବତଳ ଦର୍ପଣର ପ୍ରଥମ ନିୟମ କ'ଣ? ତାହେଲେ ପ୍ରଥମ ନିୟମଟା ହେଉଛି ଯୋଉ ମୁଖ୍ୟ ଅକ୍ଷ ଯୋଉ ଥିଲା ଆମର, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବେ ଯଦି ଗୋଟେ ରଶ୍ମି ହେଲା, ଯୋଉଟାକି ଆମେ କହିପାରିବା ଆପତିତ ରଶ୍ମି, ଗୋଟିଏ ଅବତଳ ଦର୍ପଣ ଉପରେ ଯାଇକି ଆପତିତ ହେଲା ବା ଆପତିତ ବିନ୍ଦୁରେ ଯଦି ଯାଇକି ରଶ୍ମିଟା ଛୁଇଁକି ବା ପ୍ରତିଫଳିତ ହେଲା, ତାହେଲେ ଆମେ କ'ଣ କହିପାରିବା? ସେ ଯେ ପ୍ରତିଫଳିତ ରଶ୍ମିଟା କେଉଁ ଦେଇକି ଯିବ? ସେ ପ୍ରମୁଖ ଫୋକସ୍ ବିନ୍ଦୁ ଦେଇକି ସେ ଗତି କରିବ। ମାନେ ଯୋଉ ଆପତିତ ଆମ ରଶ୍ମିଟା ସର୍ବଦା ଆମେ କହିପାରିବା ସର୍ବଦା ଅବତଳ ଦର୍ପଣରେ କ'ଣ ହଉଛି? ସେ ଫୋକସ୍ ଦେଇକି ହିଁ ପ୍ରତିଫଳିତ ହେବ। ବୁଝିହେଲା? ପୁରା ସର୍ଟରେ ମୁଁ କହିଦେଲି ରୁଲ ନମ୍ବର 1ଟା କି କ'ଣ। ତାହେଲେ ଆକୁ ଆମେ ରଶ୍ମି ଚିତ୍ରରେ ବୁଝିବା କେମିତି ସେଟା ହଉଛି ବୋଲିକିରି, ହଁ କି ନା? ଏଠି ଦେଖ, ଲକ୍ଷ୍ୟ କର ତାହେଲେ ରଶ୍ମି ଚିତ୍ରକୁ। ଏଇଟା ଗୋଟେ ଅବତଳ ମୁଁ ଦର୍ପଣ ନେଲି, ବୁଝିହେଲା? ତାହେଲେ ଅବତଳ ଦର୍ପଣରେ ପ୍ରମୁଖ ଅକ୍ଷ ମୁଁ ଦେଖାଉଛି, ଦେଖ, ଇଏ ହେଉଛି ପ୍ରମୁଖ ଅକ୍ଷ, ହେଲା। ତାପରେ ଧର ଗୋଟେ ଆମର ଆପତିତ ରଶ୍ମି, ଯୋଉଟାକି ଆମର ଏ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଗତି କରୁଛି, ଯାଇକି ଆମର ପ୍ରତିଫଳିତ ପୃଷ୍ଠରେ ଆପତନ କୋଣ ବା ଆପତନ ବିନ୍ଦୁରେ ଯାଇକି ପ୍ରତିଫଳିତ ହେବ। ସେ ପ୍ରତିଫଳିତ ହେବ କେଉଁ ବିନ୍ଦୁ ଦେଇକି ଯାଇବ ନା, ସିଏ ସେ ପ୍ରମୁଖ ଅକ୍ଷର ଫୋକସ୍ ବିନ୍ଦୁ ଦେଇକି ଯିବ। ମାନେ ଏଇଟା ହଉଛି ଆମର ଫୋକସ୍ ବିନ୍ଦୁ ହେଇଗଲା। ବୁଝିହେଲା ଏତିକି କନସେପ୍ଟ? ତାହେଲେ ଏ ଯୋଉ ପ୍ରତିଫଳିତ ଯୋଉ ରଶ୍ମିଟା ଏଫ୍ ଦେଇକି ଗଲା, ତ ମନରେ ପ୍ରଶ୍ନ ଆସିବ କ'ଣ ଗୋଟେ ରଶ୍ମି ହିଁ ସେମିତି ଯାଉଛି ନା? ସେମିତି ଗୋଟେ ରଶ୍ମି ନାହିଁ, ତୁମେ ଆହୁରି ଚାହିଁଲେ ରଶ୍ମିର ଉଦାହରଣ ନେଇପାରିବ। ଯେମିତି ଆଉ ଗୋଟେ ମୁଁ ଉଦାହରଣ ନେଇକି ଦେଖାଉଛି। ଏଟା ଆଉ ଗୋଟେ ରଶ୍ମି ଯାଇକି ପ୍ରତିଫଳନ ପୃଷ୍ଠରେ ସ୍ପର୍ଶ ହେଲା, ଯାଇକି ସେ ପ୍ରତିଫଳିତ ହେବ, ହଁ କି ନା? ପ୍ରତିଫଳିତ ଯେ ହେବ କେଉଁ ବିନ୍ଦୁ ଦେଇକି ଯିବ? ସେଇ ଫୋକସ୍ ବିନ୍ଦୁ ଦେଇକି ହିଁ ସିଏ ଯିବ, ଯାଇକି ସେ ପ୍ରତିଫଳିତ ହେବ। ବୁଝିହେଲା? ତାହେଲେ ଏଇଟା ହେଲା ପ୍ରଥମ ରଶ୍ମି, ଏଇଟା ହଉଛି ଦ୍ୱିତୀୟ ରଶ୍ମି। ଏଠି ମୁଁ ଦେଖେଇ ଦଉଛି, ଏଇଟା ହଉଛି ପୋଲ। ବୁଝିହେଲା? ତାହେଲେ ଯୋଉ ସେଣ୍ଟର ଅଫ କର୍ଭେଚର, ବକ୍ରତା କେନ୍ଦ୍ର, ସମସ୍ତେ ଜାଣିଥିବ ଯେ ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ର କେଉଁଠି ସୃଷ୍ଟି ହୁଏ? ସର୍ବଦା ତାର ବକ୍ରତା କେନ୍ଦ୍ରରେ ହିଁ। ଜାଗରେ କନସେପ୍ଟଟା ବୁଝ। ଏଠି ଧର ସି ମୁଁ ଲେଖିଦେଲି, ଇଏ ହେଉଛି ବକ୍ରତା କେନ୍ଦ୍ର, ହେଲା। ତାହେଲେ ଏଇ ଯୋଉ ଅବତଳ ଦର୍ପଣରେ ଏ ପ୍ରତିଫଳନ ପୃଷ୍ଠ ପ୍ରତି ଯେଉଁ ଲମ୍ବଟା ତୁମେ ଯେଉଁ ଟାଣିବ, ମାନେ 90 ଡିଗ୍ରୀ, ଲମ୍ବ ମାନେ ବୁଝ 90 ଡିଗ୍ରୀ ହେଲା। ଲମ୍ବଟା ତାହେଲେ କୋଉଠି ଯାଇକି ସ୍ପଷ୍ଟ ହବ ବା ପ୍ରମୁଖ ଅକ୍ଷରେ କେଉଁଠି ଛୁଇଁବ ନା ସେ ବକ୍ରତା କେନ୍ଦ୍ରରେ ହିଁ ସର୍ବଦା ଲମ୍ବଟା ସେଇଠି ଯାଇକି ଛୁଇଁବ। ବୁଝିହେଲା? ତାହେଲେ ବକ୍ରତା କେନ୍ଦ୍ରକୁ ଆଧାର କରିକିରି ଆମେ ଲମ୍ବଟା ଟାଣିବା ଆମର ଅବତଳ ଦର୍ପଣକୁ। ବୁଝିହେଲା? ତାହେଲେ ଦେଖ, ଏଇଠି ଯେଉଁ ମୁଁ କହିଲି ଗୋଟେ ନିୟମ, ଯେଉଁ I equal to R ହେଉଛି କି ନାହିଁ ଦେଖ। ତାହେଲେ ଇଏ ହେଉଛି ଆମର ଲମ୍ବ ହେଲା, ଏଠି ଇଏ ହେଉଛି ଲମ୍ବ, ତାହେଲେ ଇଏ ହେଉଛି ଆପତନ କୋଣ, ତାହେଲେ I ହେଉଛି ଏଇଟା, ଆଉ ଇଏ ହେଉଛି ପ୍ରତିଫଳନ କୋଣ, ଏଇଟା ହେଉଛି ଆର୍। ଯଦି ଇଏ 60 ଡିଗ୍ରୀ କୋଣ ଅଙ୍କନ କରି ଆସିଥିବ, ତାହେଲେ ଏଇ ଯେଉଁ ରଶ୍ମିଟା, ଯେଉଁ ପ୍ରତିଫଳନ ରଶ୍ମି, ସିଏ ମଧ୍ୟ 60 ଡିଗ୍ରୀ କୋଣ ଅଙ୍କନ କରିକି ରିଟର୍ନ କରିବ। ବୁଝିହେଲା ନା ନାଇଁ? ତାହେଲେ ଦେଖ, ଏ ରଶ୍ମି 2 ପାଇଁ ବି ଦେଖିବା। ଇଏ ହେଉଛି ଆମର ଆପତନ କୋଣ, ଦେଖୁଛ? ଇଏ ଧର 30 ଡିଗ୍ରୀ କୋଣ ଅଙ୍କନ କରିକି ଯାଇକି ପ୍ରତିଫଳନ ପୃଷ୍ଠରେ ବାଜିଲା ହେଲା, ତାହେଲେ ସିଏ ମଧ୍ୟ 30 ଡିଗ୍ରୀ କୋଣ ଅଙ୍କନ କରିକି କ'ଣ ହବ? ପ୍ରତିଫଳନ ହବ। ବୁଝିହେଲା? ତାହେଲେ ଏଠି ବି ମଧ୍ୟ ଆପତନ କୋଣ ସମାନ ପ୍ରତିଫଳନ କୋଣ ହିଁ ହେଲା। ତାହେଲେ I is equal to R, ସେଇ ତଥ୍ୟଟା ଏଠି ସେମାନେ ଏଇ ତଥ୍ୟକୁ ମାନିକି ହିଁ ଏମାନେ କ'ଣ କଲେ, ଯେଉଁ ରଶ୍ମି ଦ୍ୱାରା ଆମର ଇମେଜ ଫର୍ମେସନ ହେଉଛି। ବୁଝିହେଲା ରୁଲ୍ ନମ୍ବର 1? ଏବେ ଦେଖିବା ରୁଲ୍। ତାହେଲେ ରୁଲ୍ ନମ୍ବର 2 ଅବତଳ ଦର୍ପଣରେ କ'ଣ କହୁଛି? ରୁଲ୍ ନମ୍ବର 2 କହୁଛି କି ଯେଉଁ ଆମେ ଅବତଳ ଦର୍ପଣଟା ନେଉଛେ, ସେଇ କ୍ଷେତ୍ରରେ ଯଦି ଗୋଟେ ରଶ୍ମିଟା ହେଲା ସେ ଦର୍ପଣର ପ୍ରମୁଖ ଯୋଉଟାକି ଯଦି ଫୋକସ୍ ଦେଇକି ଗଲା, ତାହେଲେ ଯଦି ସେ ଫୋକସ୍ ଦେଇକି ଯାଏ, ତାହେଲେ ରଶ୍ମିଟା ଗୋଟେ ଗତି କରେ ସେ, ତାହେଲେ ତାର ପ୍ରତିଫଳନ କରିବ ଯେଉଁ ବା ପ୍ରତିଫଳିତ ଯେଉଁ ରଶ୍ମିଟା କେଉଁ ଦେଇକି ଯିବ ନା ସିଏ ସେ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇକି ଯିବ। ତାହେଲେ ଆହୁରି ସର୍ଟରେ ଯଦି ମୁଁ କହିବି, ଆପତିତ ରଶ୍ମି ଯାଇକି ଯଦି ଆମ ପ୍ରତିଫଳନ ପୃଷ୍ଠରେ ପଡ଼େ, ଦେଇକି ଗତି କରେ, ଗତି କଲା ପରେ ତାର ଯେଉଁ ପ୍ରତିଫଳନ ରଶ୍ମିଟା କିଏ ଦେଇକି ଗତି କରିବ ବା ପ୍ରତିଫଳିତ ହେବ? ସିଏ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ପ୍ରତିଫଳିତ ହେବ। ମାନେ ମୁଁ କହିବି ଇଏ ରୁଲ୍ ନମ୍ବର 1ର ଅପୋଜିଟ୍, ହଁ କି ନା? ରୁଲ୍ ନମ୍ବର 1ରେ ଥିଲା ଯଦି ସେ ଫୋକସ୍ ଯଦି କ'ଣ ତାର ପ୍ରତିଫଳନ ପୃଷ୍ଠରେ ଯାଇକି ପଡ଼ିଲା ଗୋଟେ ଆପତିତ ରଶ୍ମି, କେ ଦେଇକି ପ୍ରତିଫଳିତ ହେଉଥିଲା? ଫୋକସ୍ ବିନ୍ଦୁ ଦେଇ। ଏଠି ସେ କହିଲା ଯଦି ଫୋକସ୍ ବିନ୍ଦୁ ଦେଇ ଗୋଟେ ରଶ୍ମି ଯାଉଛି, ତାହେଲେ ସେ କେ ଦିଗକୁ ପ୍ରତିଫଳିତ ହେବ ନା ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ହେବ। ରଶ୍ମି ଚିତ୍ରରେ ଆରାମସେ ତୁମେ ବୁଝିପାରିବ। ଦେଖ, ମୁଁ ରଶ୍ମି ଚିତ୍ର ବନଉଛି ହେଲା। ଦେଖ, ତାହେଲେ ଗୋଟେ ନବା ଆଗରେ ଅବତଳ ଦର୍ପଣ। ଇଏ ହେଉଛି ଅବତଳ ଦର୍ପଣ, ପ୍ରମୁଖ ଅକ୍ଷ ଦେଖ, ଏଇଟା ଦେଖିଲ। ତାପରେ ଗୋଟେ ରଶ୍ମି ଏଫ୍ ଦେଇକି ମୁଁ ଫୋକସ୍ ଦେଇକି ନେଲି, ତାହେଲେ ଇଏ ହେଉଛି ଆମର ଫୋକସ୍ ବିନ୍ଦୁ। ବୁଝିହେଲା? ତାହେଲେ ରଶ୍ମିର ମୁଁ ଦିଗ ବି ଦେଖେଇ ଦଉଛି, କେ ଦିଗକୁ ସେ ଯାଉଛି ଆପତିତ ରଶ୍ମିଟା। ବୁଝିଲା? ଯାଇକି କୋଉଠି ପଡ଼ିଲା? ଆଲୋକଟା ପଡ଼ିଲା ଆମର ପ୍ରତିଫଳନ ପୃଷ୍ଠରେ। କେଉଁ ଦିଗକୁ ସେ ପ୍ରତିଫଳିତ ହେବ ନା ସିଏ ହେଉଛି ଏଇ ଦିଗକୁ ପ୍ରତିଫଳିତ ହେବ, କିନ୍ତୁ କାହା ସହ ସମାନ୍ତରାଳ ଭାବେ ଯିବ ନା ସିଏ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଯିବ। ବୁଝିଗଲା ଏଇ କନସେପ୍ଟଟା? ତାହେଲେ ଏଇଠି ଆମ ସେଣ୍ଟର ଅଫ କର୍ଭେଚର ଦେଖ, ଏଇଠି ହବ। ବୁଝିଗଲା? ଆଉ ଇଏ ହେଉଛି ପୋଲ ଆମର, ତମେ ଜାଣିଛ। ଏଇ କନସେପ୍ଟଟା ବୁଝିଗଲା? ତାହେଲେ ଦେଖ, ଏଇଟା ହେଉଛି ଆମର ଲମ୍ବ। ଇଏ ଏବେ କେଟା ଆମର ଆପତନ କୋଣ ହବ? ଇଏ ହେଉଛି ଆପତନ କୋଣ, ଇଏ ହେଉଛି ଆମର ପ୍ରତିଫଳନ କୋଣ। ଦେଖ, ଏଠି ବି ସେଇ ରୁଲ୍ ମାନିଲା। ଏଟା ଯଦି 30 ଡିଗ୍ରୀ ହୁଏ, ଇଏ ମଧ୍ୟ ଆମର 30 ଡିଗ୍ରୀ ହବ। ବୁଝିହେଲା ରୁଲ୍ ନମ୍ବର 2 କ'ଣ କହୁଛି? ଏବେ ଚାଲ ରୁଲ୍ ନମ୍ବର 3 ଦେଖିବା। ତାହେଲେ ରୁଲ୍ ନମ୍ବର 3 କ'ଣ କହୁଛି ଦେଖ। ରୁଲ୍ ନମ୍ବର 3, ଯଦି ଗୋଟିଏ ରଶ୍ମି ଆମର ପ୍ରମୁଖ ଅକ୍ଷ ଦେଇକି ହେଲା ଯଦି ଯାଏ, ମାନେ ପ୍ରମୁଖ ଅକ୍ଷରେ କେଉଁ ବିନ୍ଦୁ ଆମର ଅଛି? ପୋଲ ଅଛି। ତାହେଲେ ପୋଲ ଦେଇକି ଯଦି ତିର୍ଯକ ଭାବରେ ଯାଏ, ତାହେଲେ ଆପତିତ ହେଲା ପରେ ସେ ପ୍ରତିଫଳିତ କେମିତି ହେବ ନା ସେ ତିର୍ଯକ ଭାବରେ ପ୍ରତିଫଳିତ ହେବ, କିନ୍ତୁ ଯୋଉ କୋଣଟା ଅଙ୍କନ କରିବ, ସେ କୋଣଟା ଏଠି ମୁଁ ଲେଖିଦଉଛି ଦେଖ। ଧରାଯାଉ ସେ ପୋଲ ଦେଇକି ଗଲା ନା, ଯେତେ ଡିଗ୍ରୀ କୋଣ ଅଙ୍କନ କରିକି ପୋଲ ଦେଇକି ଯାଇଥିବ ହେଲା, ଏଇଟା ପ୍ରମୁଖ ଅକ୍ଷ, ଧର ଏଠି ଥିଟା ଡିଗ୍ରୀ କୋଣ ଅଙ୍କନ କରିକି ଗଲା, ସେ ପ୍ରତିଫଳିତ ହବ ସେଇ ଥିଟା ଡିଗ୍ରୀ କୋଣ ଅଙ୍କନ କରିକି। ଦେଖ, ପୁରା ଭଲସେ ଡିଟେଲ୍ସରେ ବୁଝ, ମୁଁ ରଶ୍ମି ଚିତ୍ର ଦେଖାଉଛି, ଭଲସେ ବୁଝିବ। ଇଏ ହେଉଛି ଆମର ଅବତଳ ଦର୍ପଣ, ହଁ କି ନା? ତାହେଲେ ଅବତଳ ଦର୍ପଣ ନେଲି, ଇଏ ହେଉଛି ଆମର ପ୍ରତିଫଳିତ, ଇଏ ହେଉଛି ଆମ ପ୍ରମୁଖ ଅକ୍ଷ, ଆଉ ଇଏ ହେଉଛି ଆମର ପ୍ରତିଫଳିତ ପୃଷ୍ଠ। ବୁଝିହେଲା? ତାହେଲେ ରଶ୍ମିଟା କେଉଁ ଦେଇକି ଯିବ? ଆମ ପୋଲ ଦେଇକି ଯିବ। ଏ ପୋଲ କୋଉଟା ଦେଖ, ଇଏ ହେଉଛି ଆମର ପୋଲ।
ଦେଖିବା ହେଉଛି ବିନ୍ଦୁଟା, ଏଠି ମୁଁ ଲେଖିଲି ପଲ୍। ତାହେଲେ ପଲ୍ ଦେଇକି ଯେଉଁ ରଶ୍ମିଟା ସେ ଗଲା, ଏଇ ଯେଉଁ ରଶ୍ମିଟା, ତାହେଲେ ଆପତିତ ରଶ୍ମି, ଇଏ ହେଉଛି ଆପତିତ ରଶ୍ମି, ହେଲା ଆପତିତ ରଶ୍ମି। ତାହେଲେ ଆପତିତ ରଶ୍ମି କେତେ ଡିଗ୍ରୀ କୋଣ ଅଙ୍କନ କରିକି ଗଲା? ଧରାଯାଉ ସେଇଠି 50 ଡିଗ୍ରୀ କୋଣ ଅଙ୍କନ କରିକି ଯାଇଛି ପ୍ରମୁଖ ଅକ୍ଷ ସହ। ତାହେଲେ ସେ ରିଟର୍ନ ବି କରିବ ବା ପ୍ରତିଫଳିତ କରିବ କେତେ ଡିଗ୍ରୀରେ? ସେଇ 50 ଡିଗ୍ରୀ କୋଣ ଅଙ୍କନ କରିକି ସେ ପ୍ରତିଫଳିତ କରିବ। ତାହେଲେ ଏଇଟା ଆଇ କୋଉଟା, ଆର୍ କୋଉଟା? ଇଏ ହେଉଛି ଆମର ଆଇ ଆଉ ଇଏ ହେଉଛି ଆମର ଆର୍। ବୁଝିହେଲା? ତାହେଲେ ଏଠି ବି I is equal to R ନିୟମଟି ପାଳନ କଲା ରୁଲ୍ ନମ୍ବର 3ରେ। ଯଦି ପଲ୍ ଦେଇକି କୌଣସି ରଶ୍ମି ଯାଏ, ତାହେଲେ ଯେତେ ଡିଗ୍ରୀ କୋଣ ଅଙ୍କନ କରିଥିବ ପ୍ରମୁଖ ଅକ୍ଷ ସହ, ସେ ସେତେ ଡିଗ୍ରୀ କୋଣ ଅଙ୍କନ କରିକି ପ୍ରତିଫଳିତ ହେବ ସେଇ ପ୍ରମୁଖ ଅକ୍ଷ ସହ। ବୁଝିହେଲା ଏଇ କନସେପ୍ଟଟା? ଏବେ ଚାଲ ଦେଖିବା ରୁଲ୍ ନମ୍ବର। ତାହେଲେ ଦେଖିବା ରୁଲ୍ ନମ୍ବର 4 କ'ଣ କହୁଛି। ରୁଲ୍ ନମ୍ବର 4 କହୁଛି, ଅବତଳ ଦର୍ପଣରେ ଯଦି ଗୋଟିଏ ରଶ୍ମି ହେଲା, ଯଦି ଅବତଳ ଦର୍ପଣରେ କ'ଣ ହୁଏ, ଯଦି ଆସିକି ତାର ବକ୍ରତା କେନ୍ଦ୍ର ଯୋଉଟାକି ସି, ସେଣ୍ଟର ଅଫ୍ କର୍ଭେଚର ଦେଇକି ଯଦି ଗତି କଲା, ତାହେଲେ ସେଇ ଦର୍ପଣ ଯେଉଁ ପୃଷ୍ଠରୁ ସେ ପ୍ରତିଫଳନ ହେବ। ସେ ପ୍ରତିଫଳନ କେମିତି ହେବ? ଯେଉଁ ପଥ ଦେଇକି ସେ ଆସିଥିବ, ସେଇ ପଥ ଦେଇକି ସେ ରିଟର୍ନ କରିଯିବ ବା ଫେରିଯିବ। ବୁଝିହେଲା? ତାହେଲେ ଦେଖ, ଏଇଟା ୟାର ରଶ୍ମି ଚିତ୍ର କେମିତି ହେବ, ବୁଝ ଭଲସେ। ଏଇଟା ହେଲା ତାର ରଶ୍ମି ଚିତ୍ର। ଦେଖିଲ, ଅବତଳ ଦର୍ପଣ, ତାର ପ୍ରମୁଖ ଅକ୍ଷ ହେଉଛି ଏଇଟା। ସେଭଳିଆ ନେବା ଆମ ସେଣ୍ଟର ଅଫ୍ କର୍ଭେଚର ଏଇଟା ଧରାଯାଉ, ଏଇଟା ହେଉଛି ଆମର ସି। ମୁଁ ଏଠି ନେଉଛି ସି, ଏ ହେଉଛି ଆମ ବକ୍ରତା କେନ୍ଦ୍ର ହେଲା ସି। ତାହେଲେ ଇଏ ହେଉଛି ଆମର ଗୋଟେ ରଶ୍ମି ଆସିଲା, ବକ୍ରତା କେନ୍ଦ୍ର ଦେଇକି ଦେଖ ଗଲା। ତାହେଲେ ସେ ଯେଉଁ ପ୍ରତିଫଳନ ପୃଷ୍ଠରେ ଏଇଠି ବାଜିଲା ପରେ ସେ ପ୍ରତିଫଳନ ହେବ। ସେ ପ୍ରତିଫଳନ ହେବ କେଉଁ ଦିଗକୁ ହେବ? ସେ ଯେଉଁ ଦିଗକୁ ଆସିଥିଲା ବା ଯେଉଁ ଆଡ଼ୁ ଆସୁଥିଲା, ମାନେ ସି ଦେଇକି ଆସିଥିଲା, ସି ଦେଇକି ହିଁ ସିଏ ଫେରିଯିବ। ବୁଝିହେଲା? କେଉଁ ଦେଇକି ସେ ଫେରିବ ବୁଝିହେଲା? ତାହେଲେ ଏଠି ବି ଆମେ ଦେଖିବା। ତାହେଲେ ଏଠି ତୁମେ ଗୋଟେ କନସେପ୍ଟ କୁହ, I equal to R ହେଲା କି? ତୁମ ମନରେ ଗୋଟେ ପ୍ରଶ୍ନ ଆସିଥିବ, I equal to R ହେଲା କି? ହଁ, ହେଲା। କ'ଣ ପାଇଁ? ଦେଖ, ଏଠି ଆମେ ଯଦି ଲମ୍ବ ଗୋଟେ କରିବ, ଲମ୍ବ ତୁମେ ସମସ୍ତେ ଆଉ ଟିକେ ପୂର୍ବରୁ ଯେଉଁ ରୁଲ୍ 1 ପଢ଼ିଲା ବେଳେ ମୁଁ କି କହିଲି, ଯେଉଁ ଅବତଳ ଦର୍ପଣର ଯେଉଁ ଆମର ଲମ୍ବଟା ସେ ସେଣ୍ଟର ଅଫ୍ କର୍ଭେଚର ହେବ। ଏଇଟା ହିଁ ତାର ଲମ୍ବ, ହଁ କି ନା? ଏଇଠି ହିଁ ତ ଲମ୍ବଟା କେତେ ଡିଗ୍ରୀରେ ଅଛି? 0 ଡିଗ୍ରୀ ଅଛି। ମାନେ ଆଇ କେତେ ଡିଗ୍ରୀରେ ହେଲା? 0 ଡିଗ୍ରୀ। ଆର୍ ମଧ୍ୟ ହେଲା 0 ଡିଗ୍ରୀ। କ'ଣ ପାଇଁ? ସେଇ ଦିଗି ସେ ଫେରି ଆସିଛି। ତାହେଲେ ଏଠି ଆମେ କହିପାରିବା ଏଠି ମଧ୍ୟ I is equal to R ହିଁ ହେଉଛି। ବୁଝିହେଲା? ଏବେ ଚାଲ ତାହେଲେ ଉତ୍ତଳ ଦର୍ପଣରେ ଏଇ ଚାରିଟା ନିୟମ କିପରି ଆମର ରଶ୍ମି ଚିତ୍ର ଅଙ୍କନ ହେଉଛି ସେଟା ବୁଝିବା। ଏବେ ଦେଖିବା ଉତ୍ତଳ ଦର୍ପଣରେ ସେଇ ଯେଉଁ ପ୍ରତିବିମ୍ବ ଗଠନର ଚାରିଟା ନିୟମକୁ। ତ ପ୍ରଥମ ନିୟମଟା ଫାଷ୍ଟ ଦେଖିବା। ତାହେଲେ ପ୍ରଥମ ନିୟମଟା କ'ଣ କହୁଛି? ନା ପ୍ରଥମ ନିୟମ କହୁଛି, ଯଦି ଉତ୍ତଳ ଦର୍ପଣ ହେଇଥାଏ, ଗୋଟେ ବର୍ତ୍ତୁଳ ଦର୍ପଣର ଯଦି ଆମେ ଉତ୍ତଳ ଦର୍ପଣ ନେବା, ଯଦି ସେ ଫୋକସ୍ ବିନ୍ଦୁ ଠାରୁ ଅପସାରିତ ହେଲା ପରି ଆମକୁ ଲାଗିବ। ମାନେ କ'ଣଟା ସେମିତି ଲାଗିବ? ଯେଉଁ ଆପତିତ ରଶ୍ମି ଯେତେବେଳେ ଆମ ଉତ୍ତଳ ଦର୍ପଣର ପ୍ରତିଫଳିତ ପୃଷ୍ଠରେ ଯାଇକି ପଡ଼ିଲା, ହେଲା, ତାପରେ କ'ଣ ହବ? ସେ ପ୍ରତିଫଳନ ହବ, ପ୍ରତିଫଳିତ ରଶ୍ମି ଗୋଟେ ବାହାରିବ। ସେ ପ୍ରତିଫଳିତ ରଶ୍ମିଟା କେମିତି ଦେଖାଯିବ? ଯେ ଫୋକସ୍ ଯେଉଁ ବିନ୍ଦୁଟା, ତୁମେ ସମସ୍ତେ ଜାଣିଛ, ଉତ୍ତଳ ଦର୍ପଣର ଫୋକସ୍ ବିନ୍ଦୁ ଏଇଠି ଥାଏ, ହଁ କି ନା? ହେଲେ ଯେ ଫୋକସ୍ ବିନ୍ଦୁ ଠାରୁ ଯେମିତିକି ଅପସାରିତ, ମାନେ ବାହାରିକି ଯାଇଛି ଭଳିଆ ଆମକୁ ଦେଖାଯିବ। ତ ଏଇଟା ରଶ୍ମି ଚିତ୍ର ଦ୍ୱାରା ବୁଝ କେମିତି ସେଟା ହଉଛି। ହେଲା, ତାର ଦେଖ, ଇଏ ହେଉଛି ତାର ରଶ୍ମି ଚିତ୍ର। ଗୋଟେ ଉତ୍ତଳ ଦର୍ପଣ ମୁଁ ନେଲି, ତାର ପ୍ରମୁଖ ଅକ୍ଷ ଏଇଟା ହେଲା। ଇଏ ହେଉଛି ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଏକ୍ସିସ୍ ବୋଲି ୟାକୁ କୁହନ୍ତି। ଏ ପ୍ରମୁଖ ଅକ୍ଷ ଯୋଉଠି ମିଟିଂ କରେ ଆମର ଦର୍ପଣକୁ, ସେଟା ପୋଲ ବୋଲି କୁହାଯାଏ। ଆଉ ଧରାଯାଉ ଏଇଟା ଗୋଟେ ଆମର ଆପତିତ ରଶ୍ମି, ଇଏ ହେଉଛି ଆପତିତ ରଶ୍ମି। ତ କେଉଁ ପୃଷ୍ଠରେ ଯାଇକି ପଡ଼ିଲା? ପ୍ରତିଫଳନ ପୃଷ୍ଠରେ ପଡ଼ିଲା ପରେ ସେ କେଉଁ ଦିଗକୁ ସେ ପ୍ରତିଫଳିତ ହେବ? ନା ସେ ଫୋକସରୁ ଯେମିତି ବାହାରୁଛି ବୋଲି ଲାଗିବ। ତାହେଲେ ଫୋକସ୍ କୋଉଟା? ଫୋକସ୍ ଦେଖ, ଏଇଟା ଦେଖିଲ, ଇଏ ହେଉଛି ଫୋକସ୍। ତାହେଲେ ଏଇ ବିନ୍ଦୁଟା ଫୋକସରୁ ବାହାରୁଛି ଭଳିଆ ଆମର ଯୋଉ ପ୍ରତିଫଳିତ ରଶ୍ମିଟା ଆମକୁ ଲାଗିବ ଯେ ଫୋକସରୁ ବାହାରିକି ଯାଉଛି ଭଳିଆ ଆମକୁ ଲାଗିବ। ତାହେଲେ ଦେଖିବା ତା ସେଣ୍ଟର ଅଫ୍ କର୍ଭେଚର ଆମେ ଦେଖିବା, ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର ଦେଖ, ଇଏ ହେଉଛି ଆମ ବକ୍ରତା କେନ୍ଦ୍ର, ଯୋଉଟାକି ସି ହେଲା। ତାହେଲେ ଏଇ ଯେ ବକ୍ରତା କେନ୍ଦ୍ର, ଏଇଟା ହେଉଛି ଆମର ଆଇ, ଇଏ ହେଉଛି ଆଇ କୋଣ, ଆଉ ଇଏ ହେଇଯିବ ଆମର ଆର୍ କୋଣ। ବୁଝିହେଲା? ତାହେଲେ ଆପତନ କୋଣ ପ୍ରତିଫଳନ କୋଣକୁ ସମାନ କରିକି ହିଁ କେଉଁ ରଶ୍ମିଟା ଯିବ? ସେଇ ପ୍ରତିଫଳିତ ରଶ୍ମିଟା ଯିବ।
ତ ଏଇଟା କେଉଁଠୁ ବାହାରୁଛି ଭଳିଆ ଲାଗିବ ନା ଫୋକସ୍ରୁ ବାହାରିକି ଅପସାରିତ ହେଉଛି ଭଳିଆ ଆମକୁ ଲାଗିବ। ବୁଝିହେଲା? ଏମିତି ଆଉ ଗୋଟେ ଯଦି ମୁଁ ରଶ୍ମି ନେବି, ବୁଝିହେଲା? ଧର ଏଇ ତଳକୁ ମୁଁ ଆଉ ଗୋଟେ ରଶ୍ମି ନେଉଛି ଏମିତି, ବୁଝିହେଲା? ଦେଖ, ତାହେଲେ ଏଟା ବି କେମିତି ବାହାରୁଛି ଭଳିଆ ଲାଗିବ? ଏମିତି ବାହାରକୁ ବାହାରୁଛି ଭଳିଆ ଲାଗିବ। ଫୋକସ୍ ଦେଖ କୋଉଠି ଅଛି, ଏଇଠି। ବୁଝିହେଲା? ତାହେଲେ ସେ ଫୋକସ୍ ବିନ୍ଦୁରୁ ଅପସାରିତ ହେଲା ଭଳିଆ ବା ଡାଇଭରଜେଣ୍ଟ। ଡାଇଭରଜେଣ୍ଟ ମାନେ ତାଠୁ ଅଲଗା ଆଡ଼େ ବିଚ୍ଛରିତ ହେଇକି ପଡ଼ିବ, ହେଲା, ଅପସାରିତ ହେବା ତାକୁ କୁହନ୍ତି। ଏଟା ରୁଲ୍ ନମ୍ବର 1। ରୁଲ୍ ନମ୍ବର 2 କ'ଣ କହୁଛି? ଏଇ ଉତ୍ତଳ ଦର୍ପଣ ରୁଲ୍ ନମ୍ବର 2 ନା, ଯଦି ଆମ ଉତ୍ତଳ ଦର୍ପଣ ଆମେ ଯଦି ନେବା, ସେଠି ଯଦି ପ୍ରମୁଖ ଫୋକସ୍ ଆଡ଼କୁ ଯଦି ଗଲା ଗୋଟେ ରଶ୍ମିଟା, ଆପତିତ ରଶ୍ମିଟା, ତାହେଲେ ଯେ ପ୍ରତିଫଳନ ପରେ ସେ କେମିତି ଯିବ ନା ପ୍ରତିଫଳନ ପରେ ସେ ପ୍ରମୁଖ ଅକ୍ଷ ଯେଉଁ ପ୍ରିନ୍ସିପାଲ ଏକ୍ସିସ୍ ସହ ସମାନ୍ତର ଭାବେ ଯିବ। ରଶ୍ମି ଚିତ୍ରରେ ବୁଝିବା, ହେଲା। ଦେଖ, ରଶ୍ମି ଚିତ୍ର ମୁଁ ଦେଖାଉଛି। ଏଠି ଦେଖ, ଇଏ ଆମର ଉତ୍ତଳ ଦର୍ପଣ ନେଲେ, ପ୍ରମୁଖ ଅକ୍ଷ ଏଇଟା ହେଲା। ତାହେଲେ ରଶ୍ମିଟା କେଉଁ ଦିଗକୁ ଯିବ? ଫୋକସ୍। ଫୋକସ୍ କୋଉଟା ତାର? ଏଇଟା ହେଉଛି ତାର ଫୋକସ୍। ଫୋକସ୍ ଦିଗକୁ ଯଦି ସେ ଗତି କଲା ଗୋଟେ ଆପତିତ ରଶ୍ମିଟା, ସେ କେ ଦିଗକୁ ପ୍ରତିଫଳିତ ହେବ ନା ସିଏ ସେ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଗତି କରିବ। ବୁଝିହେଲା ଏ କନସେପ୍ଟଟା? ଇଜି ଥିବ। କ'ଣ ପାଇଁ ଆମେ ଅବତଳ ଦର୍ପଣ ପାଇଁ ଫାଷ୍ଟ ଦେଖି ସାରିଛୁ, ଏବେ ଖାଲି ରିଭାଇଜ୍ କରିନିଅ ତୁମେ। ଉତ୍ତଳ ଦର୍ପଣରେ ସବୁ ରୁଲ୍ ସମାନ, ଚାରିଟା ଯାକ ରୁଲ୍ ସମାନ, ଖାଲି ମୁଁ ରଶ୍ମି ଚିତ୍ର ଅଲଗା କରୁଛି, ଗୋଟେ ଅବତଳ ଦର୍ପଣ ପାଇଁ କରୁଛି ଆଉ ଗୋଟେ ଉତ୍ତଳ ଦର୍ପଣ ପାଇଁ। ଠିକ ଅଛି। ଆଉ ଏଇଟା ହେଉଛି ଆମର ସେଣ୍ଟର ଅଫ୍ କର୍ଭେଚର, ଏ ସି। ଏଠି ବି ଦେଖ, ଏବେ ଏଟା I ହେଇଯିବ, ଇଏ I, ଇଏ ହେଇଯିବ ଆର୍। ହେଲେ I equals to ଆର୍ ନିୟମକୁ ପାଳନ କରିକି ରଶ୍ମି ଚିତ୍ରଟି ପାଳନ କଲା ରୁଲ୍ ନମ୍ବର 2 ହେଲା। ଏବେ ଦେଖିବା ରୁଲ୍ ନମ୍ବର 3। ତାହେଲେ ସେଇଭଳିଆ ଦେଖ, ରୁଲ୍ ନମ୍ବର ଯେତେବେଳେ ଆମେ ରୁଲ୍ ନମ୍ବର 3 ପଢ଼ିଥିଲେ, ଅବତଳ ଦର୍ପଣରେ ଯଦି ପୋଲ୍ ଦେଇକି ନିକଟବର୍ତ୍ତୀ ହେଇକି ଗୋଟେ ଆପତିତ ରଶ୍ମି ଯାଏ, ତାହେଲେ ସେ ତିର୍ଯ୍ୟକ ଭାବେ ପ୍ରତିଫଳିତ ହେବ। କେମିତି ତିର୍ଯ୍ୟକ ଭାବେ ପ୍ରତିଫଳିତ ହେବ? ଯେତେ କୋଣ ଅଙ୍କନ କରି ଯାଇଥିବ ପ୍ରମୁଖ ଅକ୍ଷକୁ, ସେ ସେତେ ଡିଗ୍ରୀ କୋଣ ଅଙ୍କନ କରିକି ପ୍ରତିଫଳିତ ହେବ। ବୁଝି ହେଇଥିଲା ସେଇଟା? ତାହେଲେ ଏଠି ଖାଲି ରଶ୍ମି ଚିତ୍ର ଆମେ ଦେଖିନେବା। ଦେଖ ଏଇ ରଶ୍ମି ଚିତ୍ରଟା ହେଲା। ତାହେଲେ ଏବେ ପ୍ରମୁଖ ଅକ୍ଷର ପଲ୍ ଦେଇକି, ତାହେଲେ ଇଏ ହେଉଛି ଆମର ପଲ୍। ପଲ୍ ଦେଇକି ଯଦି ଗୋଟେ ରଶ୍ମି ଆସିଲା, ହେଲା, କେତେ ଡିଗ୍ରୀ କୋଣ ଅଙ୍କନ କରିକି ଆସିଥିବ? ଧରାଯାଉ ସେ 45 ଡିଗ୍ରୀ କୋଣ ଅଙ୍କନ କରିକି ଆସିଛି, ହେଲା। ତ କେତେ ଡିଗ୍ରୀ କୋଣ ଅଙ୍କନ କରିକି ସେ ଯିବ? ସିଏ ମଧ୍ୟ 45 ଡିଗ୍ରୀ କୋଣ ଅଙ୍କନ କରିକି ପ୍ରତିଫଳିତ ହେବ। ବୁଝିହେଲା? ତେବେ ପ୍ରିନ୍ସିପାଲ ଏକ୍ସିସ୍ ସହ ଇଏ 45 ଡିଗ୍ରୀ କୋଣ ଅଙ୍କନ କରୁଛି, ଇଏ ମଧ୍ୟ 45 ଡିଗ୍ରୀ କୋଣ ଅଙ୍କନ କରିକି ଯିବ, ହେଲା। ଏବେ ଦେଖିବା ରୁଲ୍ ନମ୍ବର 4। ରୁଲ୍ ନମ୍ବର 4 କ'ଣ କହୁଛି? ଯଦି ଯୋଉ ଉତ୍ତଳ ଦର୍ପଣରେ ଯଦି ବକ୍ରତା କେନ୍ଦ୍ର ଦେଇକି ଆମର ଯଦି ଗୋଟେ ଆପତିତ ରଶ୍ମି ଯାଏ, ତାହେଲେ ସେ ପ୍ରତିଫଳନ କେମିତି ହେବ? ସେ ଯେଉଁ ଦିଗ ଦେଇ ଆସିଥିବ ସେଇ ଦିଗକୁ ହିଁ ସେ ରିଟର୍ନ କରିଯିବ, ଫେରିଯିବ। ତା ମାନେ କ'ଣ ଏଠି ବୁଝ ଭଲସେ ଦେଖିବା। ୟା ମାନେ କ'ଣ ଏଠି ବୁଝ, ହେଲା। ଧରାଯାଉ ଏଇଟା ଗୋଟେ ରଶ୍ମିଟା, ସିଏ କେ ଦିଗକୁ ସେ ଯାଉଛି? ଫୋକସ୍ ନାହିଁ, ସେ ତାର ସେଣ୍ଟର ଅଫ୍ କର୍ଭେଚର ଆଡ଼କୁ ଯାଉଛି। ଇଏ ହେଉଛି ସି, ଏଠି ତାର ଏଫ୍ ଥିବ, ହଁ କି ନା? ଆଉ ଏଠି ତାର ପଲ୍ ଥିବ। ତାହେଲେ ଏଇ ଯୋଉ ଦିଗକୁ ସେ ଆସିଲା, କିଏ ଦିଗକୁ ସେ ପ୍ରତିଫଳିତ ହେବ? ଦେଖ ଭଲସେ, କିଏ ଦିଗକୁ ସେ ପ୍ରତିଫଳିତ ହେବ? ତାହେଲେ ଏଇ ଯୋଉ ସେଣ୍ଟର ଅଫ୍ କର୍ଭେଚର ଯେ ଦିଗକୁ ସେ ଆସିଥିଲା, ସେଇ ଦିଗକୁ ହିଁ ସେ ରିଟର୍ନ କରିଯିବ। ଦେଖିପାରୁଛ? ମାନେ ଆସିଥିଲା ସେ ସେଣ୍ଟର ଅଫ୍ କର୍ଭେଚର ବାଟେ, ସେଣ୍ଟର ଅଫ୍ କର୍ଭେଚରରୁ ସେ ଯେ ଦିଗକୁ ଆସିଥିଲା ସେଇ ଦିଗକୁ ହିଁ ସେ ଫେରିଯିବ। ଏଟା ଥିଲା ରୁଲ୍ ନମ୍ବର 4। ତାହେଲେ ମୁଁ ଆଶା କରେ ଏଇ ଯୋଉ ଚାରିଟା ଯାକ ରୁଲ୍ ତୁମର କନସେପ୍ଟ ପୁରା କ୍ଲିଅର ହେଇଯାଇଥିବ। ତାହେଲେ ଆମେ ଯୋଉ ପାର୍ଟ 4 ଭିଡ଼ିଓରେ କ'ଣ ପଢ଼ିବା? ପାର୍ଟ 4 ଭିଡ଼ିଓରେ ଆମେ ପଢ଼ିବା ଅବତଳ ଦର୍ପଣରେ କିପରି ଆମ ପ୍ରତିବିମ୍ବ ସୃଷ୍ଟି ହେଉଛି, ସେ ନେଇକି ରଶ୍ମି ଚିତ୍ରକୁ ବୁଝିବା ଭଲସେ। ରଶ୍ମି ଚିତ୍ର ଦ୍ୱାରା ଆମେ ଦେଖିବା ଯୋଉ ପ୍ରତିବିମ୍ବଟା ଯୋଉ ସୃଷ୍ଟି ହେଉଛି, କିପରି ସୃଷ୍ଟି ହେଉଛି, କେମିତି ସେଟା ଦେଖାଯାଉଛି। Thank you.